ହାତୀର ଉପଦ୍ରବ ଲାଗି ରହିଛି। ଏନେଇ ବିଭିନ୍ନ ଚାଷୀମାନେ ହଇରାଣ ମଧ୍ୟ ହେଉଛନ୍ତି। ହାତୀକି ଘଉଡ଼ାଇବା ପାଇଁ ବିଭିନ୍ନ ପ୍ରକାର ଦାବି ମଧ୍ୟ କରୁଛନ୍ତି, କିନ୍ତୁ ହାତୀ ଅନୁଗୁଳ ସହରରୁ ମୂଳୁ ଯାଉନାହାନ୍ତି, ଯାହାଫଳରେ ଅଙ୍ଗାରବନ୍ଧ ଅଞ୍ଚଳରେ ବିଭିନ୍ନ ଉପଦ୍ରବ ଦେଖିବାକୁ ମିଳିଛି। ଆଜି ବାଧ୍ୟ ହୋଇ ହାତୀମାନଙ୍କର ଉପଦ୍ରବ ସହି ନପାରି ଚାଷୀମାନେ ବନଖଣ୍ଡ ବିଭାଗ ପାଖକୁ ଆସିଛନ୍ତି। ଏନେଇ ଆମ ସାଙ୍ଗରେ ବନଖଣ୍ଡ ବିଭାଗ ପାଖକୁ ଆସିଥିବା କିଛି ଲୋକ ଉପସ୍ଥିତ ଅଛନ୍ତି। ଆମେ ତାଙ୍କଠାରୁ ଟିକେ ପ୍ରତିକ୍ରିୟା ରଖିବା, କ'ଣ ପାଇଁ ଏଠିକି ଆସିଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ସତ୍ୟାନନ୍ଦ ସାହୁ, ଅଙ୍ଗାରବନ୍ଧ ଗ୍ରାମ ପଞ୍ଚାୟତ।
ଯେ କ'ଣ ପାଇଁ ଆଜି ଏଠିକି ଆସିଛ?
ଆମର ଆଗରୁ ବହୁତ ଦିନ ହେଲାନି ହାତୀମାନେ ଆସିକି ଉପଦ୍ରବ ନଷ୍ଟ କରୁଛନ୍ତି, ଯାହାଫଳରେ ଟୋଟାଲ ସିଏ ଆମ ଗାଁ ଛାଡ଼ିକି ଆଖପାଖ ଅଞ୍ଚଳରେ ରହୁଛନ୍ତି। ଆଗରୁ କ୍ଷୟକ୍ଷତି ହେଇଥିଲା, ଅଳ୍ପ ମାତ୍ରାରେ ହେଇଥିଲା। ଏବେ ବର୍ତ୍ତମାନ ଧାନ ହେଉ ସେ ପନିପରିବା ହେଉ, ଆମର ବର୍ତ୍ତମାନ ଅମଳ କରିବାର ସମୟ। ଏବେ ଧାନ ଅମଳ କରିବୁ କ'ଣ, ହାତୀ କାଲି ଗଲା କାଲି ରାତି ହାତୀ ପଶିକି ପାଖାପାଖି 30ରୁ 50 ଏକର ଭିତରେ ଚାଷ ଆମର ନଷ୍ଟ କରିଦେଇଛି। ସେଇଥିରୁ 20 ଏକର ବା ପନିପରିବା ଫସଲ, 30 ଏକର ଧାନ ଫସଲ। ପନିପରିବା ଫସଲର ଉପରେ ରହୁଛି ଆମର ବାଇଗଣ, ଟମାଟୋ, କଖାରୁ, ଭେଣ୍ଡି, ଧୁଡ଼ୁଙ୍ଗ, ହରଡ଼, ଏଇଗୁଡ଼ାକ ହେଉଛନ୍ତି ଆମର ପନିପରିବା ଉପରେ। ଆଉ ଧାନ ଫସଲ ଆମର ବହୁତ ଗୁଡ଼ିଏ ନଷ୍ଟ କରିଦେଇଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯେ ଯାହା କିଛି କ୍ଷୟକ୍ଷତି ହେଇଛି, ଆମେ ଭରି ମାନେ ତାକୁ କେମିତି କ୍ଷୟକ୍ଷତି ଆମେ ପାଇବୁ ତାହା ଚାହୁଁଛୁ। ଆଉ କେମିତି ହାତୀ ଆମ ଅଞ୍ଚଳରୁ ସଦାସର୍ବଦା ଯିବେ, ସେଇଟା ଆମେ ଚାହୁଁଛୁ।
ନିହାତି ଭାବେ ଆପଣ ଯାହା ଚାଷୀ ଭାଇଙ୍କ ଠାରୁ ଶୁଣୁଥିଲେ ଯେ ହରଡ଼, ଧାନ, ପନିପରିବା ବିଭିନ୍ନ ସମୟରେ ହାତୀ ଆସି ନଷ୍ଟ କରୁଛନ୍ତି, ଉପଯୁକ୍ତ ମୂଲ୍ୟ ମଧ୍ୟ ଚାଷୀ ପାଇପାରୁନାହାନ୍ତି। ଆମ ସହ ଆଉ ଜଣେ ବି ଚାଷୀ ଉପସ୍ଥିତ ଅଛନ୍ତି, ଆମେ ତାଙ୍କଠାରୁ ଟିକେ ପ୍ରତିକ୍ରିୟା ରଖିବା, ତାଙ୍କର କ'ଣ କ'ଣ କ୍ଷତି ହେଇଛି। ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ଚିତ୍ତରଞ୍ଜନ ସାହୁ, ଅଙ୍ଗାରବନ୍ଧ ଗ୍ରାମ ପଞ୍ଚାୟତ।
ଯେ ଆପଣଙ୍କର କେତେ କ'ଣ କ୍ଷତି ହେଇଛି?
ମୋର ଆଜ୍ଞା 1.5 ଏକର ପ୍ରାୟ ମୁଁ କରିଛି କଖାରୁକୁ ଆଉ ଟମାଟୋ। କିନ୍ତୁ କଖାରୁ ଏକରଟେ ପ୍ରାୟ ମୋର କାଲି ବେପାରୀ ନେବା କଥା, କିନ୍ତୁ ଆଜି ତୁଳିକିନି ଦେବା କଥା, ବେପାରୀ ସହିତ କଥା ହେଇଛି। କିନ୍ତୁ ଆଜି ସକାଳେ ଦେଖିଲା ବେଳକୁ ମୁଁ ଶୁଣିଲି ଯେ ହାତୀ ଆମର ଆଉ କିଛି। ମୁଁ ଯେତେବେଳେ ବାରିକି ଦେଖିବାକୁ ଗଲି, କିନ୍ତୁ ମୁଣ୍ଡରେ ହାତ ଦେଇଦେଲି ମଧ୍ୟ, ମୁଁ ଆଉ ଫଟୋଟେ ମଧ୍ୟ ଉଠାଇବା ପାଇଁ ମୋର ଆଉ ସାହସ ପାଇଲାନି। କାରଣ ମୋର ଯେଉଁ କର୍ମିତ ଫଳଟା ମୁଁ ସବୁ ସୁଧକୁ ଆଗେ ଆଣିକିନି ଗାଉଁଲି ସୁଧକୁ ଆଣିକିନି କରିଛି, କିନ୍ତୁ ସେଇଟା ଯଦି ମୁଇଁ ବୁଡ଼ି ଯାଇଛି, ତେଣୁ ମୋ ମୁଣ୍ଡ ଆଉ କାମ କରୁନି। ସେଥିପାଇଁ ମୁଁ ଆଜି ବନଖଣ୍ଡ ଅଫିସକି ଆସିଛି। ବନଖଣ୍ଡ ଅଫିସ କ'ଣ କହୁଛନ୍ତି, କ'ଣ ନାହିଁ, କ'ଣ ଦେବେ ତା, କିନ୍ତୁ ଆମେ ଚାହୁଁଛୁ 100ରୁ 100 କ୍ଷତିପୂରଣ ଆମକୁ ମିଳୁ ଏବଂ ଆଗାମୀ ଦିନରେ ଯେମିତି ହାତୀ ଆମ ଅଞ୍ଚଳରୁ ସେ ଜଙ୍ଗଲକୁ ନେଇକି ଛାଡ଼ନ୍ତୁ।
ନିହାତି ଭାବେ ଜଣେ ଚାଷୀ ଆଜି ଟମାଟୋ ଆଉ କଖାରୁ ବେପାର କରିବା ପାଇଁ ରଖିଥିଲେ, ଗତକାଲି ହାତୀ ତାଙ୍କର ନଷ୍ଟ କରିଯାଇଛି। ଏନେଇ ଚାଷୀଙ୍କ ଉପରେ ଚଡ଼କ ମାଡ଼ି ବସିଛି, ସେଥିପାଇଁ ବନ ବିଭାଗ ପାଖକୁ ଗୁହାରି ଜଣାଇବା ପାଇଁ ଆସିଛନ୍ତି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।